ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଆଇବ୍ରୋ 100% ଘନ ଆଉ ଲମ୍ବା ହୋଇଯିବ, ତାହା ମଧ୍ୟ ବହୁତ ଜଲ୍ଦି। ଯଦି ଆପଣ ଏହି ରେମେଡିକୁ କିଛି ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ସେତେବେଳେ ଆପଣଙ୍କୁ ନିଜ ଆଇବ୍ରୋରେ ଆଉ ଆଇବ୍ରୋ ପେନ୍ସିଲକୁ ୟୁଜ୍ କରି ସୁନ୍ଦର ଦେଖାଇବାକୁ ପଡ଼ିବ ନାହିଁ, କାରଣ ଫ୍ରେଣ୍ଡସ୍, ଏହା ବହୁତ ହିଁ ଏଫେକ୍ଟିଭ ରେମେଡି ଅଟେ। ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ନିଜେ ୟୁଜ୍ କଲେ ହିଁ ଜାଣିପାରିବେ ଏହାର ରିଜଲ୍ଟ ବିଷୟରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡିଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ପିଆଜ। ପିଆଜ ଗୋଟିଏ ଏହିପରି ଜିନିଷ ଅଟେ, ଯାହା ଆପଣଙ୍କ ଚୁଟିକୁ ଘନ ବନାଇବାରେ ସାହାଯ୍ୟ କରିଥାଏ। କେବେ ଫ୍ରେଣ୍ଡସ୍, ଆପଣ ଆଇବ୍ରୋକୁ ଘନ ବନାଇବା ପାଇଁ ପିଆଜର ବ୍ୟବହାର କରିଛନ୍ତି? ଯଦି ନାହିଁ, ଥରେ ନିଶ୍ଚୟ ଭାବରେ ଏହାକୁ ୟୁଜ୍ କରନ୍ତୁ। ଆପଣଙ୍କୁ ଆଜି ଏହାର ବ୍ୟବହାର କରିବାର ବେଷ୍ଟ ଉପାୟ ବିଷୟରେ ମୁଁ କହିବି। ଏହାକୁ ଆପଣ ଡେଲି ୟୁଜ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଚାମଚ ପିଆଜର ରସ ବାହାର କରିବାକୁ ପଡ଼ିବ। ପିଆଜକୁ ଏପରି ଭେଜିଟେବୁଲ ଗ୍ରେଟରରେ ଗ୍ରେଟ୍ କରିଦିଅନ୍ତୁ ଏବଂ ଗ୍ରେଟ୍ କରିସାରିଲା ପରେ ହାତ ଦ୍ୱାରା ପ୍ରେସ୍ କରି ପିଆଜର ରସ ବାହାର କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମକୁ ଦରକାର କାଷ୍ଟର ଅଏଲ୍। ଏଥିରେ ଆପଣ ଗୋଟେ ଚାମଚ କ୍ୟାଷ୍ଟର ଅଏଲ୍ ଆଡ୍ କରନ୍ତୁ। ଏବେ ଏଥିରେ ଆଡ୍ କରିବା ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ। ଏବେ ଶେଷରେ ଦରକାର ଗୋଟେ ଚାମଚ ଭେସଲିନ୍। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ସବୁଗୁଡ଼ିକୁ ମିକ୍ସ କରିବା ପରେ ଦେଖିବେ ଏହା ଗୋଟିଏ କ୍ରିମ୍ ପରି ଦେଖାଯିବ। ଆପଣ ଏହାକୁ ସବୁବେଳେ ବନାଇବା ଦରକାର ନାହିଁ। ଏହାକୁ ଆପଣ ଫ୍ରିଜରେ ରଖି 2ରୁ 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ କିପରି ବ୍ୟବହାର କରିବେ, ଚାଲନ୍ତୁ ଜାଣିବା। ସବୁଦିନେ ଶୋଇବା ପୂର୍ବରୁ ନିଜ ହାତରେ କ୍ରିମ୍କୁ ଏହିପରି ନିଅନ୍ତୁ ଆଉ ନିଜ ଆଇବ୍ରୋରେ ଲଗାନ୍ତୁ। ଲଗାଇ ସାରିବା ପରେ ଆଇବ୍ରୋକୁ ଏହିପରି ମସାଜ କରନ୍ତୁ। ମସାଜ କରି ଏହାକୁ ନିଜ ଆଇବ୍ରୋରେ ଏହିପରି ହିଁ ଛାଡ଼ି ଦିଅନ୍ତୁ ଆଉ ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠି ଥଣ୍ଡା ପାଣିରେ ନିଜ ମୁହଁକୁ ୱାଶ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଯେଉଁ ସବୁ ଜିନିଷ ଏଥିରେ ଆଡ଼୍ କରିଛେ, ତାହା ଆପଣଙ୍କ ଆଇବ୍ରୋକୁ ଘନ ଆଉ ଲମ୍ବା କରିବାରେ ସାହାଯ୍ୟ କରିବ। ମୁଁ 100% ସିଓର, ଏହାଦ୍ୱାରା ଆପଣଙ୍କ ଆଇବ୍ରୋ ନିଶ୍ଚୟ ଭାବରେ ଘନ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ଥରେ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।